ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମହାପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତୁ ଆଉ ଭଲରେ ରଖିଥାନ୍ତୁ। ଆପଣମାନେ ଭାବୁଥିବେ, ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣମାନେ ଭାବୁଥିବେ କି ମୁଁ କେଉଁଠି ଅଛି। ମୁଁ ଆକ୍ଚୁଆଲି ରାନୀ ଘର ପୁରୁଣା ଘରେ ଅଛି। ତ ଦେଖିପାରୁଥିବେ ସମସ୍ତେ ଅଛନ୍ତି। କ'ଣ ପାଇଁ ସମସ୍ତେ ଆଜି ଅଛନ୍ତି, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ସବୁ ଦିଦିମାନେ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ରାନୀ, ତମର କ'ଣ ଦିଦି କାହିଁକି ଆସିଛନ୍ତି କହିଦିଅନି। ମଙ୍ଗଳା ପୂଜା।
ମଙ୍ଗଳା ପୂଜା।
ହଁ, କୋଉଦିନ ମଙ୍ଗଳା ପୂଜା କୁହ?
କାଲିକି।
କାଲିକି ଆମର ମଙ୍ଗଳା ପୂଜା। କୁହ, ମୁଁ ଯାହା କହୁଛି କୁହ, କୁହ କାଲିକି।
Hello hello hello.
ମୁଁ ଯାହା କାଲି ହଁ, କାଲିକି ଆମର ମଙ୍ଗଳା ପୂଜା କହିସାର।
ଦଉନୁ।
କାଲି ଆମର ମଙ୍ଗଳା ପୂଜା।
ଦେ।
କାଲି
ମାମୁ ଝୁଲା ଝୁଲା।
ତ ଆମର ଆପଣମାନେ ଯେମିତି ଆଗରୁ ପୂର୍ବ ଭିଡ଼ିଓରେ ଦେଖିଛନ୍ତି କି ମାଉସୀଙ୍କ ଘରେ ମଙ୍ଗଳା ମନ୍ଦିର ଅଛି। ତ ଯେହେତୁ ଚୈତ୍ର ମାସ ଚାଲିଛି, ତ ଏଇ ମଙ୍ଗଳବାର ମାନେ ତୃତୀୟ ମଙ୍ଗଳବାର ସେଠି ଆମର ବାର୍ଷିକ ଉତ୍ସବ ହେବ। ତ ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆପଣ ସମସ୍ତେ ଆସିବେ ଆଉ ବହୁତ ସାରା ଏନ୍ଜୟମେଣ୍ଟ ହେବ। ଚାଲନ୍ତୁ ଦେଖିବା ସେପଟେ ଦିଦିମାନେ କ'ଣ।
ମୁଁ ପଇସା ଦେବି, ମତେ ଗୋଟେ ଆଇସ୍କ୍ରିମ୍ ଦବୁ ହେଲା।
ହାତ ପାଇଁ, ଏ ହାତ ପାଇଁ ନା, ହାତ ପାଇଁ।
A few moments later.
ଆମର ଦ୍ୱିପହରେ ରୋଷେଇ ପାଇଁ ଚାଲିଛି ପ୍ରିପାରେସନ୍। କ'ଣ ପାଇଁ ରୋଷେଇ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଟିକେ ଆଗ ପରିବା ଗୁଡ଼ା କଟାକଟି ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ସେଠି ଖାଇ ପିଇ ସାରିଲା ପରେ ଯେଉଁ ରୋଷେଇବାସ ପାଇଁ ପରିବା କଟାକଟି ହେଉଥିଲା, ତାପରେ ମୁଁ ଏଠିକି ପଳେଇ ଆସିଥିଲି। ଆଉ କିଛି ବି ବ୍ଲଗ୍ ବନେଇ ନଥିଲି, ଘରକୁ ପଳେଇ ଆସିଥିଲି। ପୁଣି ଏବେ ଯାଉଛି। ବୋଉଙ୍କୁ କହିଥିଲି କିଛି ସାଧା ତରକାରୀ ବନେଇବା ପାଇଁ। ଯେହେତୁ କାଲି ଚୈତ୍ର ମାସ ମଙ୍ଗଳବାର ଆମର ଘଟ ଆସିବ, ସେଥିପାଇଁ ଆମେ ଆଜି ଏକବାର କରୁଛୁ ସମସ୍ତେ। ତ ମୁଁ ଏବେ ଯାଉଛି ନା ସାଧା ତରକାରୀ ନେଇକି, ଆଉ ସେଠି ସବୁ ରୋଷେଇ ହେଇଛି, ଯାହା ବି ଖିଆପିଆ ହେବ। ସବୁ ଭଉଣୀମାନେ ତ ଆସିଛନ୍ତି, ଆପଣମାନେ ଦେଖିଲେ ଆମେ ଯେତେବେଳେ ଖାଉଥିଲୁ। ଆଉ କେମିତି କ'ଣ ରହୁଛି ଆଜି ଦିନ ସାରା। ଆଉ କାଲି ଆମର ବି ପୂଜାପୂଜି ହେଉଥିଲା, ଯେହେତୁ ଫୋନ୍ କିଛି ସ୍ପେସ୍ ନଥିଲା ସେଥିପାଇଁ କିଛି ବ୍ଲଗ୍ ବନେଇନି। ତ ଆଜି ଯାହା ପାରିବି ଆପଣମାନଙ୍କ ସହିତ ସେୟାର କରିବି। ଯାଇକି ମାଉସୀ ଘରେ ପହଞ୍ଚିକି ଆପଣମାନଙ୍କ ସହିତ ଭିଡ଼ିଓଟିକୁ ଆଉ ଥରେ ସେୟାର କରୁଛି। ଏବେ ଆମେ ସମସ୍ତେ ବସିକିନା ଖାଉଛୁ। ଗୁଣ୍ଡ ଏପଟେ ଦେଖନ୍ତୁ, ରାନୀ ଏଇଠି କେମିତି ନା ରାଗିକି ବସିଛି। ଦେଖନ୍ତୁ ସେ କୋଉ ଭଳି ଭାବରେ ରାଗିଛି, ସେ ଭାତ ଖାଇବନି ବୋଲି ରାଗିଛି।
A few moments later.
ଖାଇବା ପିଇବା ସରିଲା ପରେ ଫୁଲ ଗୁନ୍ଥା ଚାଲିଥିଲା, ଆପଣମାନେ ଦେଖୁଛନ୍ତି। ଆଉ ସେଟା ଗୁନ୍ଥା ହେଇଛି, ଏଇଟା ଆମର ଗୁନ୍ଥା ହେଇଛି ଗେଣ୍ଡୁ ଚେରି, ଆଉ ଏଇଟା ଖାଲି ଓନ୍ଲି ଗେଣ୍ଡୁ ଗୁନ୍ଥା ହେଇଛି। ତ ଖାଇସାରିଲା ପରେ ମୁଁ ସବୁ ଗୁନ୍ଥୁଥିଲି, ଏକା ହିଁ ଗୁନ୍ଥିଛି। ଆଉ ଡେକୋରେସନ୍ ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ଡେକୋରେସନ୍ ହେଇଛି ମନ୍ଦିର।